ନୂଆ ପିଲା ଇନଭାଇଟ୍ କର। ହେଲା।
ବାଇଟ୍ ବି ଦେବେ?
ଓକେ, ସାଙ୍ଗେ ସାଙ୍ଗେ।
ବାଇଟ୍ ଦେବେ କି? ଆଉ ତାହେଲେ ଦେଲ, ସେ କଳା ଗାଡ଼ିର ଲକ୍ ଖୋଲ।
ଦେଖନ୍ତୁ, ମୋ ନାଁ ଦିଲ୍ଲୀପ କୁମାର ଜେନା। ଆମେ ଯେଉଁ ଜଗନ୍ନାଥଙ୍କର ନବକଳେବର ଯେଉଁ ମୁଭିଟା ହେଇଛି, ମୁଁ ତାର ପ୍ରଡ୍ୟୁସର୍ ଅଛି ଆଉ ବିନି ସାମଲ ବି ମୋ ସାଙ୍ଗରେ ପ୍ରଡ୍ୟୁସର୍ ଅଛନ୍ତି। ତ ଆଜି ଆମେ ଆସିଥିଲୁ ସାଇବର କ୍ରାଇମ୍ରେ ଏଫଆଇଆର୍ ଗୋଟେ ଲଜ୍ କଲୁ ଏବେ। ତ ଆମର ଯେଉଁ ଥିଏଟର ମାନଙ୍କରେ ମୁଭି ସବୁ ଚାଲିଛି, ସେଥିରୁ କିଛି ଲୋକମାନେ ପାଇରେସି କରିକି ହଲ୍ରୁ ରେକର୍ଡ଼ିଂ କରିକି ୟୁଟ୍ୟୁବରେ ଅପଲୋଡ଼ କରିଛନ୍ତି। ତାଙ୍କ ଏଗେନଷ୍ଟରେ ଆମେ ସାଇବର କ୍ରାଇମ୍ ଥାନାରେ ଏବେ ଏଫଆଇଆର୍ ଦେଲୁ। ଆଉ ଏସିପି ସାର୍ କହିଛନ୍ତି ଯେ ଯେତିକି ଜଣ ସବୁ ପକେଇଛନ୍ତି, ତାଙ୍କୁ ଟ୍ରାକ୍ କରିକି ତାଙ୍କ ଏଗେନଷ୍ଟରେ ଯାହା ଯାହା ନେସେସରି ଆକ୍ସନ୍ ଥିବ ତାକୁ ନେବେ। ଆଉ ସବୁ ତ ଡିଲିଟ୍ ହେବ। ଆଣ୍ଡ ଆମର ଯାହା ତାଙ୍କର ଆକ୍ଟରେ ଅଛି, ଯାହାର ଯାହା ମାନେ ପାଇବାକୁ ଯିଏ ଯେଉଁଟାରେ ଯୋଗ୍ୟ ଥିବ, ସିଏ ସେଇ ତାର ପେମେଣ୍ଟ ସିଏ ତାର ପାଇବ। ଆଉ ହେନ୍ସ ଫୋର୍ଥ ଆଗକୁ ବି ଯେଉଁମାନେ ପକେଇବେ, ତାଙ୍କ ଇଏ ବି ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେବ। ଆଉ ଗୋଟେ କଥା କହୁଛି ଯେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ପାଇରେସିକୁ ଟିକେ ବନ୍ଦ କରନ୍ତୁ, କାରଣ ଏଇଟା ଆମର ଓଡ଼ିଆ ସିନେମାର ଭବିଷ୍ୟତର କଥା। ତ ପାଇରେସି ବନ୍ଦ କଲେ ହିଁ ଆମ ଓଡ଼ିଆ ସିନେମା ଜଗତ ଆଗକୁ ବଢ଼ିବ।
କ'ଣ ଆକ୍ସନ୍ ନେବେ ବୋଲି କିଛି ଆପଣଙ୍କୁ
ପ୍ରତିଶ୍ରୁତି ଏହା ମିଳିଛି ଯେ ଆଗ ସେମାନେ ତ ଟ୍ରାକ୍ କରିବେ କେଉଁ ଆଇଡ଼ିରୁ ଯାଇଛି, ତାଙ୍କ ଏଗେନଷ୍ଟରେ ଯାହା ଲିଗାଲ୍ ପ୍ରୋସିଜିଓର ଯିବ, ତାଙ୍କର ଆଇଡ଼ି ବ୍ଲକ୍ କରାଯିବ, ଯେତିକି ଅପଲୋଡ଼ ହେଇଛି କଣ୍ଟେଣ୍ଟ ସବୁ ଡିଲିଟ୍ କରାଯିବ। ଆଉ ଯଦି ବି ୟୁଟ୍ୟୁବରୁ କିଛି ରେମୁନେସନ୍ ତାଙ୍କର ପାଇବାକୁ ଥିବ, ସେଇଟା ଆମ ଆକାଉଣ୍ଟକୁ ଆସିବ।
ଏକ୍ସଟ୍ରା କିଛି କମ୍ପେନସେସନ୍ ପାଇଁ କିଛି କହିଛନ୍ତି?
ତାଙ୍କୁ ଧରିଲେ ତାଙ୍କ ଏଗେନଷ୍ଟରେ ଫିର୍ ଚାର୍ଜ ଫ୍ରେମ୍ ହେଇକି ତାଙ୍କ ଏଗେନଷ୍ଟରେ କେସ୍ ଚାଲିବ। କେସ୍ରେ ଆମର ଯାହା ଅଛି, ଆମର ରାଇଟ୍ସ ଅନୁସାରେ ଆମେ ଯେତିକି ମାନହାନିର କେସ୍ କରିବୁ, ସେଇ ଅନୁସାରେ ତାଙ୍କ ଉପରେ କେସ୍ ଚାଲିବ।
ବର୍ତ୍ତମାନ ଯାଏଁ କିଛି ଜଣା ପଡ଼ିଲାଣି ସେ କୋଉ ଏରିଆର କ'ଣ?
ନା, ଟିଲ୍ ନାଉ ତ ଏବେ ତ ଆମେ ଦେଲୁ। ଜଣେ ଆଗ ଷ୍ଟାର୍ଟ କରିଥିଲା, ତାକୁ ଦେଖିକି ବହୁତ ଜଣ ଫଲୋ କରିକି ତାକୁ ବି ଟ୍ରେଣ୍ଡ କରେଇଛନ୍ତି। ଆପାତତଃ ସେ ସାର୍ ଏବେ ଆରମ୍ଭ କରିସାରିଲେଣି ତାଙ୍କ ଟ୍ରାକିଂ। ଆଜି ରାତି ସୁଦ୍ଧା ସବୁ ଫାଇନାଲ୍ ହେଇଯିବ।
ହଲ୍ରେ ଯେଉଁମାନେ ଯେଉଁ ଦେଖୁଛନ୍ତି ଦର୍ଶକ, ଯିଏ ବି ମୋବାଇଲରେ ରେକର୍ଡ଼ିଂ କରୁଛନ୍ତି, ତାଙ୍କ ପାଇଁ ମାନେ ହଲ୍ର ଯିଏ ମ୍ୟାନେଜର କି ଯିଏ ଅଛନ୍ତି ମ୍ୟାନେଜିଂ ଟିମ୍ରେ, ତାଙ୍କୁ କିଛି ରିକ୍ୱେଷ୍ଟ କରିବେ କି?
ହଁ, ମୁଁ ସେଇଆ ଏବେ ରିକ୍ୱେଷ୍ଟ କଲି ଯେ ଆମର ଅଡ଼ିଏନ୍ସ ମାନଙ୍କୁ, ହଲ୍ର ଯେଉଁମାନେ ଅଛନ୍ତି କର୍ମଚାରୀ, ତାଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଯେ ଯିଏ ବି ଦେଖିବ ଯେ ହଲ୍ରେ ଏମିତି ଗୋଟେ ପାଇରେସି ହଲ୍ରୁ ରେକର୍ଡ଼ିଂ ହେଉଛି, ତାଙ୍କୁ ପ୍ଲିଜ୍ ବନ୍ଦ କରିବେ। ଆଉ ଯଦି ସେମାନେ ତାଙ୍କ କଥା ଶୁଣୁନାହାନ୍ତି, then they should lodge a complaint. ସେମାନେ କମ୍ପ୍ଲେନ୍ ଲଜ୍ କରିପାରିବେ।